କନ୍ଧମାଳ ସଂସଦୀୟ କ୍ଷେତ୍ରର ଦୁଇଟି ବୁଥରେ ସାନି ମତଦାନ। କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର 26 ଓ 28 ନମ୍ବର ବୁଥରେ ରିପୋଲିଂ। ଅପରାହ୍ନ 4ଟା ଯାଏଁ ଚାଲିବ ମତଦାନ। ଗତ 20 ତାରିଖରେ ନିର୍ବାଚନ ବେଳେ ଘଟିଥିଲା ହିଂସାକାଣ୍ଡ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ କାଉଣ୍ଟଡାଉନ୍। 25 ତାରିଖ ଭୋଟ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। 6 ଲୋକସଭା 42 ଆସନରେ ହେବ ଭୋଟ। ଫୋକସରେ ସମ୍ବଲପୁର, ପୁରୀ, ଭୁବନେଶ୍ୱର, କଟକ ଲୋକସଭା ଆସନ। ବହୁ ହେଭିୱେଟ୍ଙ୍କର ହେବ ଭାଗ୍ୟ ପରୀକ୍ଷା। ଦେଶର ଷଷ୍ଠ ପର୍ଯ୍ୟାୟ ପାଇଁ ବି ଆଜି ସରୁଛି କ୍ୟାମ୍ପେନ୍। ଗାଁ ଗାଁରେ ମାରାଥନ ପ୍ରଚାର, ରାଲି, କ୍ୟାମ୍ପେନିଂରେ କମ୍ପୁଛି ପରିବେଶ। ଲୋକଙ୍କ ନିକଟରେ ହେବାକୁ ପ୍ରାର୍ଥୀ ଚଳାଇଛନ୍ତି ଚେଷ୍ଟା। ଭୋଗରାଇରେ ଭୋଟରକୁ ଭେଟୁଛନ୍ତି ବିଜେଡି ପ୍ରାର୍ଥୀ ଗୌତମ ବୁଦ୍ଧ ଦାସ। କେନ୍ଦ୍ରାପଡ଼ାରେ ଅଂଶୁମାନ ମହାନ୍ତି ଓ ଗଣେଶ୍ୱରଙ୍କୁ ମିଳୁଛି ବିପୁଳ ଜନସମର୍ଥନ। କଂଗ୍ରେସ ଓ ବିଜେପିର ଜମୁଛି ରୋଡ ଶୋ। ଦିଲ୍ଲୀର 7 ଆସନରେ ଏଥର ମେଗା ଫାଇଟ୍। ବିଜେପି ବନାମ ଇଣ୍ଡିଆ ମେଣ୍ଟର ଟକ୍କର। ଉତ୍ତର ପୂର୍ବ ଦିଲ୍ଲୀରେ ବିଜେପିର ମନୋଜ ତିୱାରୀଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର କହ୍ନେୟା କୁମାର। ନୂଆଦିଲ୍ଲୀ ଆସନରେ ବିଜେପି ପ୍ରାର୍ଥୀ ବାଂଶୁରୀ ସ୍ୱରାଜଙ୍କ ବିରୋଧରେ ପ୍ରାର୍ଥୀ ଆପର ସୋମନାଥ ଭାରତୀ। ଉତ୍ତର ପଶ୍ଚିମ ଦିଲ୍ଲୀରେ କଂଗ୍ରେସରୁ ଉଦିତ ରାଜଙ୍କର ଭାଗ୍ୟ ପରୀକ୍ଷା। କୋଲକାତାକୁ ଚିକିତ୍ସା ପାଇଁ ଆସି ବାଂଲାଦେଶ ସାଂସଦ ନିଖୋଜ ଘଟଣା। ସାଂସଦଙ୍କୁ କୋଲକାତାରେ ଯୋଜନାବଦ୍ଧ ହତ୍ୟା କରାଯାଇଥିବା ବାଂଲାଦେଶ ଗୃହମନ୍ତ୍ରୀଙ୍କ ସୂଚନା। କୋଲକାତା ସିଆଇଡି ଟିମ୍ ସହ ବାଂଲାଦେଶ ପୁଲିସର ତଦନ୍ତ ଜାରି। ଏଯାଏଁ ମିଳିନି ମୃତଦେହ। ଚଳଚଞ୍ଚଳ ରଥଖଳା। ନୃସିଂହ ଚତୁର୍ଦ୍ଦଶୀରେ ହେଲା ରଥ ନିର୍ମାଣ ପରମ୍ପରାର କୋଣ ଗୁଜ ଅନୁକୂଳ। ଧଉରା ଓ ଅସନ କାଠରେ ଗୁଜ ନିର୍ମାଣର ଶୁଭାରମ୍ଭ। ଗୁଜରେ ନୃସିଂହଙ୍କ ମୂର୍ତ୍ତି ନିର୍ମାଣ ଜାରି। ବିଧିବଦ୍ଧ ଭାବରେ ରଥଖଳାରେ କାର୍ଯ୍ୟ ଆରମ୍ଭ କରିଛନ୍ତି ରୂପକାର ସେବକ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଆସନ୍ତାକାଲି ସୁଦ୍ଧା ନେଇପାରେ ଅବପାତର ରୂପ। 25 ତାରିଖରେ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଅଞ୍ଚଳରେ ପହଞ୍ଚିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପଶ୍ଚିମବଙ୍ଗ କଣ୍ଟାଇ ମଧ୍ୟରେ ସ୍ଥଳଭାଗ ଅତିକ୍ରମ ସମ୍ଭାବନା। ଆଇପିଏଲ୍ରୁ ବିଦା ହେଲା ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ରାଜସ୍ଥାନରୁ ହାରି ଚଳିତ ସିଜନର ଆଇପିଏଲ୍ରୁ ବାହାର। କ୍ୱାଲିଫାୟର 2ରେ ହାଇଦ୍ରାବାଦ ସହ ରାଜସ୍ଥାନ ରୟାଲ୍ସର ହେବ ଟକ୍କର। ଜିତିଲେ 26ରେ କୋଲକାତା ସହ ଫାଇନାଲ ମୁକାବିଲା।